Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟାଟା ଷ୍ଟିଲ୍ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସିଛି। ଆପଣଙ୍କର 2022ରେ ରିକ୍ରୁଟମେଣ୍ଟ ରହିବ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏବେ ଆପଣଙ୍କର ଫର୍ମ ପଡ଼ୁଛି। ଯଦି ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ଆପ୍ଲାଏ ଏବେ କରନ୍ତୁ। ଆପଣ ଯେଉଁ ଆପ୍ଲାଏ କରିବେ, ଆପଣଙ୍କର କୌଣସି ବି ଫି ଦେବାକୁ ପଡ଼ିବ ନାହିଁ। ଆପଣ ମାଗଣାରେ ଆବେଦନ କରିପାରିବେ। ଏଇଟା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓଡିଶାର ସମସ୍ତ ଜିଲ୍ଲାର ପିଲାମାନେ ବି ଏହାକୁ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଫୁଲ୍ ଡିଟେଲ୍ସ ଦେଖିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ହେବା ଲାଗି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି, ଆପଣଙ୍କର ଜବ୍ ଲୋକେସନ୍ କେଉଁଠି ରହିବ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିଛି, ଆର ଲାଷ୍ଟ ଡେଟ୍ କେବେ ଅଛି ଫର୍ମର, ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହୁଛି, ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ କ'ଣ ଅଛି, ତାର ଫୁଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କଭର୍ କରିବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଲାଷ୍ଟ ଶେଷ ଯାଏଁ ଦେଖିଲେ ଆପଣ ଫୁଲ୍ ନୋଟିଫିକେସନ୍ ଜାଣିପାରିବେ, ଯାହାକି ଫଳରେ ଆପଣ ସହଜରେ ଆବେଦନ କରିପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି। ଇଏ ରହୁଛି ଆପଣଙ୍କର ଟାଟା ଷ୍ଟିଲ୍ ରିକ୍ରୁଟମେଣ୍ଟ ଡେଟ୍। ଦେଖନ୍ତୁ, ଡେଟ୍ ଆପଣଙ୍କର ପବ୍ଲିଶ ହେଇଛି ଆଡ଼ଭାର୍ଟାଇଜମେଣ୍ଟଟା 6/12/2021ରେ। ଆପଣଙ୍କର ପୋଷ୍ଟ ନେମ୍ ରହୁଛି ଜୁନିୟର ଇଞ୍ଜିନିୟର ଟ୍ରେନିଂ, ଜେଇଟି ପୋଷ୍ଟ ଆପଣଙ୍କର ରହୁଛି। ଆପଣଙ୍କର ଯେଉଁ ଜେଇଟି ପୋଷ୍ଟ ରହୁଛି, ତାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି 3 ବର୍ଷ ଆପଣଙ୍କ ଫୁଲ୍ ଟାଇମ୍ ଡିପ୍ଲୋମା କରିଥିବା ଦରକାର। ଆପଣଙ୍କ ଯେକୌଣସି ବ୍ରାଞ୍ଚ ହେଉ, ଆପଣଙ୍କର ଆଇଦର ଇଲେକ୍ଟ୍ରିକାଲ୍ ହେଉ, ସିଭିଲ୍ ହେଉ, ମେକାନିକାଲ୍ ହେଉ, 3 ବର୍ଷ ଡିପ୍ଲୋମା କୋର୍ସ କରିଥିବା ଦରକାର। ମାର୍କ ଯଦି ଦେଖିବା, ମାର୍କ ଆପଣଙ୍କର କେତେ ରହୁଛି ନା, ମାର୍କ ଆପଣଙ୍କର ଯେଉଁ ଡିପ୍ଲୋମା କରିଥିବେ, ଆପଣଙ୍କର ଅଲ୍ ସେମିଷ୍ଟାରରେ 70% ମାର୍କ ଥିବା ଦରକାର। ଆପଣଙ୍କର ମେଟ୍ରିକରେ ମିନିମମ୍ 60% ମାର୍କ ଥିବା ଦରକାର। ଯଦି ଆପଣଙ୍କର ସେମିଷ୍ଟାର ୱାଇଜ୍ ଯଦି ଆପଣଙ୍କର 70% ଏଗ୍ରିଗେଟ୍ ନ ରହୁଛି ଆଉ ଆପଣଙ୍କର ଦଶମ ଶ୍ରେଣୀ ଯଦି 60% ଏଗ୍ରିଗେଟ୍ ନ ରହୁଛି, ତାହେଲେ ଆପଣ ଏ ଫର୍ମଟିକୁ ଆବେଦନ କରିପାରିବେ ନାହିଁ। ଯଦି ଏଜ୍ ଦେଖିବା, ଏଜ୍ ଆପଣଙ୍କର ରହୁଛି, ଜେନେରାଲ ପିଲାଙ୍କ ପାଇଁ ଏଜ୍ କଥା ଯଦି କହିବା, ଜେନେରାଲ ପିଲାଙ୍କ ପାଇଁ ଏଜ୍ ରହୁଛି, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଡିସେମ୍ବର 1, 1994ରୁ ଡିସେମ୍ବର 1, 2004, ତା ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ସେଇମାନେ ହିଁ ଆପ୍ଲାଏ କରିପାରିବେ। SC ST candidate ପାଇଁ ଡିସେମ୍ବର 1, 1993ରୁ ଡିସେମ୍ବର 1, 2004 ଯାହାର ଡେଟ୍ ଅଫ୍ ବାର୍ଥ ଥିବ, ସେଇମାନେ ହିଁ ଆବେଦନ କରିପାରିବେ। ମିନିମମ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯଦି ଦେଖିବା, ଆପଣଙ୍କର ମିନିମମ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହୁଛି, ହାଇଟ୍ କଥା କହିଲେ, ଆପଣଙ୍କର ପୁଅ ପିଲାଙ୍କର ହାଇଟ୍ ରହିବ ଆପଣଙ୍କର 153 ସେଣ୍ଟିମିଟର, ଝିଅ ପିଲାଙ୍କର ରହିବ 142 ସେଣ୍ଟିମିଟର ରହିବ। ୱେଟ୍ ଆପଣଙ୍କର ପୁଅ ପିଲାଙ୍କର ରହିବ 45 କେଜି, ଝିଅ ପିଲାଙ୍କର ରହିବ 40 କେଜି। ଏକ୍ସପାନ୍ସନ୍ ଯଦି ଛାତିକି ବଢ଼େଇବ, ତାହେଲେ 5 ସେଣ୍ଟିମିଟର ହେଉଥିବା ଦରକାର। ଝିଅ ପିଲାଙ୍କର ଏକ୍ସପାନ୍ସନ୍ ଚେଷ୍ଟ ନାହିଁ। ଆଇସାଇଟ୍ ଆପଣଙ୍କର 6/6 in both eye glass ଥିବା ଦରକାର। ପାୱାର ଗ୍ଲାସ୍ ଆପଣଙ୍କର +/-4.0 maximum। Colour vision ଆପଣଙ୍କର ନର୍ମାଲ୍ ଥିବା ଦରକାର। ଡ୍ୟୁରେସନ୍ ଅଫ୍ ଟ୍ରେନିଂ, ଆପଣ ଯେଉଁ ଏଇ ଫର୍ମଟା ପକାଇବେ, ଆପଣ ଫର୍ମଟା ପକାଇ ସାରିଲା ପରେ ସିଲେକ୍ସନ୍ ଆପଣ ଯଦି କହିବା, ସିଲେକ୍ସନ୍ ଆପଣ କେମିତି ହେଉଛି ନା, ସିଲେକ୍ସନ୍ ଆପଣଙ୍କର ହେବ, ଆପଣ ଫର୍ମ ପକାଇ ସାରିଲା ପରେ ଆପଣଙ୍କର ଗୋଟେ ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ଏକ୍ଜାମିନେସନ୍ରେ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନଙ୍କର ଗୋଟେ ଇଣ୍ଟରଭ୍ୟୁ ନିଆଯିବ। ଇଣ୍ଟରଭ୍ୟୁରେ ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ବର୍ଷ ଆପଣଙ୍କର ଟ୍ରେନିଂ ଦିଆଯିବ। ଦେଖନ୍ତୁ ଏଠି ଡ୍ୟୁରେସନ୍ ଅଫ୍ ଟ୍ରେନିଂ ଆପଣଙ୍କର ରହୁଛି 12 ମନ୍ଥ, ମାନେ ଆପଣଙ୍କର ଗୋଟିଏ ବର୍ଷ ଆପଣଙ୍କର ଟ୍ରେନିଂ ଦିଆଯିବ। ସେଇ ଯେଉଁ ଗୋଟେ ବର୍ଷ ଟ୍ରେନିଂରେ ଆପଣଙ୍କର ଯାହା ସାଲାରୀ ମିଳିବା କଥା, ସାଲାରୀ ଆପଣଙ୍କୁ ଦିଆଯିବ। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର ରହୁଛି, eligible will have be appear written test। Written test ପରେ ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ, ଆପଣଙ୍କର ସିଲାବସ୍ ରହିବ। ଦେଖନ୍ତୁ, ସିଲାବସ୍ ଆପଣଙ୍କର ପଡ଼ିବ, ଯେଉଁ ମ୍ୟାଥମେଟିକ୍ସ ପଡ଼ିବ, ମ୍ୟାଥମେଟିକ୍ସ ଆପଣ ପଡ଼ିବ ମାଟ୍ରିକୁଲେସନ୍ ଲେବୁଲ୍, ମାନେ ଦଶମ ଶ୍ରେଣୀ ଲେବୁଲ୍ର ଆପଣଙ୍କର ମେଟ୍ରିକ୍ ପଡ଼ିବ, ଆଉ ଜିକେ ପଡ଼ିବ, ଆଉ ଆପଣଙ୍କର ଇଂଲିଶ ପଡ଼ିବ। ଆପଣଙ୍କର ଟ୍ରେଡ୍ ୱାଇଜ୍ ପାଠ, ଆପଣଙ୍କର ଯେଉଁ ଡିପ୍ଲୋମା ପ୍ରୋଗ୍ରାମର ଯେଉଁ ଆପଣ କରିଥିବେ, ସେ ଡିପ୍ଲୋମାର ଯାହାର ଯେଉଁ ବ୍ରାଞ୍ଚ, ସେଇ ବ୍ରାଞ୍ଚ ଅନୁଯାୟୀ ଆପଣଙ୍କର କୋଶ୍ଚିନ୍ ଆସିବ। ଆପ୍ଲାଏ କେମିତି କରିବେ ନା, eligible or interested candidate are required to print the mail application। Application ଫର୍ମାଟା ଆପଣଙ୍କର ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିସାରିଲା ପରେ ଆପଣଙ୍କର ସବୁ ଫିଲ୍ଅପ୍ କରିକି ଏଇ ଯେଉଁ ମେଲ୍ ଆଇଡ଼ି ଦିଆହେଇଛି, ଏଇ ଯେଉଁ ଦୁଇଟା ମେଲ୍ ଆଇଡ଼ି ଦେଖୁଛନ୍ତି, ଏଇ ମେଲ୍ ଆଇଡ଼ି ହିଁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏଇ ଯେଉଁ ଦୁଇଟା ମେଲ୍ ଆଇଡ଼ି ଆପଣଙ୍କର ଅଛି, ଫର୍ମ ଫିଲ୍ଅପ୍ କରିସାରିଲା ପରେ ଏଇ ଦୁଇଟା ମେଲ୍ ଆଇଡ଼ିରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଯଦି ବି ଆପଣ ଏ ମେଲ୍ ଆଇଡ଼ିରେ ସେଣ୍ଡ ନ କରୁଛନ୍ତି, ଆଉ ଗୋଟେ କ'ଣ ରହୁଛି ନା, or submit the filled form along with the two recent passport size photograph। ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଦେବେ। ଦେଇସାରିଲା ବାଦ ଇନ୍ the office of, ଏଇ ଯେଉଁ ଅଫିସ୍ ଆଡ୍ରେସ୍ ଲେଖା ହେଇଛି ଦେଖ, GM HRIR Strategy of Business Excellence, ସ୍କାଚି ବୋଲଭରିଡା ରୋଡ଼, ନର୍ଦର୍ନ ଟାଉନ୍, ବିଷ୍ଟପୁର, ଜାମଶେଦପୁର। ଏଠି ପିନ୍ ନମ୍ବର ଦେଇଛି, ଟେଲିଫୋନ୍ ନମ୍ବର ବି ଦେଇଛି।
ଏଇ ଆଡ୍ରେସ୍ରେ ଆପଣ ପଠାଇ ପାରିବେ। ଯଦି ଆପଣ ଚାହିଁବେ ଯେଉଁ ମେଲ୍ ଆଇଡ଼ିରେ ଆପଣ ଯଦି ପଠାଇବା କଥା ପଠାଇବେ, ଯଦି ମେଲ୍ ଆଇଡ଼ିରେ ନ ପଠାଇ ପାରିବେ, ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି ଏଇ ଆଡ୍ରେସ୍ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଆପ୍ଲିକେସନର ଆକ୍ସେପ୍ଟେଡ଼ କେବେ କରିବେ ନା ଆପଣଙ୍କର 8/12/2021ରୁ 23/12/2021 ଆରି ଭିତରେ ହିଁ ଆପଣଙ୍କର ଆପ୍ଲିକେସନକୁ ସେମାନେ ଆକ୍ସେପ୍ଟ କରିବେ। ଯଦି 23/12/2021 ତାପରେ ଆପଣଙ୍କର ଆପ୍ଲିକେସନଟା ଯାଇକି ପହଞ୍ଚୁଛି, ତାହେଲେ ସେମାନେ ରିଜେକ୍ଟ କରିବେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଏଇଟା ଆପଣଙ୍କର ରହୁଛି କେଉଁ ଟାଟା ଷ୍ଟିଲ୍? ଆପଣଙ୍କର ଟାଟା ଷ୍ଟିଲ୍ ରହୁଛି ଜାମଶେଦପୁର ଟାଟା ଷ୍ଟିଲ୍ କମ୍ପାନୀରେ ଏଇଟା ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି ଆବେଦନ କରନ୍ତୁ। Thank you.